କଟକ ବଜାରରେ ପୁଣି ଥରେ ଲାଗିଲା ନିଆଁ। ଗୋଟିଏ ସପିଂ ମଲ୍ର କପଡ଼ା ଦୋକାନରେ ନିଆଁ ଲାଗିଥିବା ନେଇ ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, କଟକ ବଜାରରେ ପୁଣି ଥରେ ନିଆଁ ଲାଗିଛି। କିଛି ଦିନ ପୂର୍ବରୁ shopping mall, city style shopping ମଲ୍ରେ ଭୟଙ୍କର ନିଆଁ ଲାଗିଥିଲା, ଯାହାଫଳରେ କୁହାଯାଉଥିଲା ପାଖାପାଖି କୋଟିଏ ଟଙ୍କାର କ୍ଷୟକ୍ଷତି ହୋଇଥିଲା ଏବଂ କିଛି ଦିନ ପରେ ଆଜି ପୁଣି ଥରେ ଅଗ୍ନିକାଣ୍ଡ ଘଟିଛି। ଚୌଧୁରୀ ବଜାର ସ୍ଥିତ ଏକ ସପିଂ ମଲ୍ର ଗୋଟିଏ କପଡ଼ା ଶୋରୁମ୍ରେ ନିଆଁ ଲାଗିଯାଇଥିବାରୁ ଅନେକ ଟଙ୍କାର କ୍ଷତି ପୁଣି ଥରେ ସହିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲା। ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ତେବେ ସୌମ୍ୟରଞ୍ଜନ, କେଉଁ ସପିଂ ମଲ୍ରେ ନିଆଁ ଲାଗିଛି, କଣ ଦୋକାନର ନାଁ ରହିଛି ଏବଂ ଏବେ ପରିସ୍ଥିତି କେମିତି ରହିଛି? ନିଆଁ ଲିଭା ସରିଲାଣି ନା ଆଗକୁ ମଧ୍ୟ ଜାରି ରହିଛି?
ଦେଖନ୍ତୁ ସୁଶୀଲା, ବର୍ତ୍ତମାନ ଘଟଣାସ୍ଥଳରେ ଆମେ ଉପସ୍ଥିତ ଅଛୁ ଏବଂ ଏବେ ଯାହା ଆମେ ପରିସ୍ଥିତି ଦେଖୁଛୁ କି ଯୋଉ କଟକ ଚୌଧୁରୀ ବଜାର ସ୍ଥିତ ଏକ ଡ୍ରେସ୍ ସୋରୁମ ଯୋଉ ଅଛି କୁଇନ୍ କଲେକ୍ସନ, ସେଇ କୁଇନ୍ କଲେକ୍ସନ ଆଜି ପ୍ରାୟ ଦିନ 12ଟାରୁ 12:30 ସମୟରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଅଗ୍ନିକାଣ୍ଡ ଯୋଗୁଁ ଦୋକାନର ଯୋଉ ଉପର ଫ୍ଲୋର ରହିଛି, ସେ ଉପର ଫ୍ଲୋରରେ ଏକ ପ୍ରକାର ବିଭିନ୍ନ ପ୍ରକାର ମୂଲ୍ୟବାନ ଯୋଉ ରହିଥିବା ଡ୍ରେସ୍ ସାମଗ୍ରୀ ହେଲା, ସେ ଡ୍ରେସ୍ ସାମଗ୍ରୀ ଏକ ପୋଡି ଜଳି ପାଉଁଶ ହେଇଯାଇଛି। ଏବଂ ଅନ୍ୟପଟେ ଘଟଣା ଘଟିବା କ୍ଷଣି ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ପ୍ରଥମ ଉଦ୍ୟମ କରିଥିଲେ ଦୋକାନ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ବାହାରକୁ ଅଣାଯାଇପାରିବ। ସର୍ବପ୍ରଥମେ ସେମାନଙ୍କୁ ବାହାରକୁ ଅଣାଯାଇଥିଲା ଏବଂ ତାପରେ ସେ ସୋରୁମ କର୍ତ୍ତୃପକ୍ଷ ଥିଲେ, ସେ ଦମକଳ ବାହିନୀ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଜାରି ରଖିଛି। ଏବଂ ଏଯାବତ ଯାହା ଆମ ପାଖରେ ଖବର ରହିଛି କି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅଗ୍ନିକାଣ୍ଡ କିଛି ମାତ୍ରାରେ ଆୟତ୍ତ ହୋଇସାରିଥିବା ପରେ ମଧ୍ୟ ଯୋଉ ବିଭିନ୍ନ ରୁମ୍ ରହିଛି, ସେ ରୁମ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଧୂଆଁମୟ ହୋଇଯାଇଛି। ତେବେ ବର୍ତ୍ତମାନ କ୍ଷୟକ୍ଷତିର
ତେବେ ସୌମ୍ୟରଞ୍ଜନ, କେତେ ଜଣ ସେଇ କପଡ଼ା ଦୋକାନ ମଧ୍ୟରେ ଥିଲେ ଯେତେବେଳେ ନିଆଁ ଲାଗିଥିଲା?
ଦେଖନ୍ତୁ, ଯେତେବେଳେ ନିଆଁ ଲାଗିଥିଲା ପାଖାପାଖି 20ରୁ 22 ଜଣ କର୍ମଚାରୀ ସୋରୁମ ଭିତରେ ଥିଲେ ଏବଂ କଷ୍ଟମର ଯଦି କହିବା ତେବେ କଷ୍ଟମର ପାଖାପାଖି 20ରୁ 40 ଜଣ କଷ୍ଟମରଙ୍କ ଭିତରେ ଥିଲେ। ତେବେ ସର୍ବମୋଟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭିତରେ ଥିଲେ। ତେବେ ତତ୍କ୍ଷଣାତ୍ ଯେତେବେଳେ ଅଗ୍ନିକାଣ୍ଡଟି ଘଟିଲା, ସମସ୍ତ ସ୍ଥାନୀୟ ଲୋକ ମଧ୍ୟ ତତ୍ପର ହୋଇ ଉଠିଲେ, ଦମକଳ ବାହିନୀକୁ ଖବର ଦେଲେ ଏବଂ ଭିତରେ ଯେଉଁମାନେ ଥିଲେ ସମସ୍ତେ ବାହାରକୁ ଆସିଲେ। ତେବେ ଏଇ ସୋରୁମର ଯୋଉ ଉପର ମହଲା ରହିଛି, ଉପର ମହଲାକୁ ଯେହେତୁ ଧୂଆଁ ବ୍ୟାପିଛି, ତେଣୁ ସେଇ ମହଲାକୁ ଯାଇ କାଳେ କେଉଁଠି ନିଆଁ ଲାଗିଥିବ ତାକୁ ଲିଭାଇବା ପାଇଁ ବର୍ତ୍ତମାନ ଦମକଳ ବାହିନୀ ଯୋଉ ଆସିଛନ୍ତି ଏବଂ ଦମକଳ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ରହିଛନ୍ତି, ସେମାନେ ଉପର ମହଲାକୁ ଯାଇ ଯୋଉ କାଚ ରହିଛି ସେ କାଚକୁ ପ୍ରଥମେ ଭାଙ୍ଗୁଛନ୍ତି, କାହିଁକିନା କାଚକୁ ଭାଙ୍ଗିବା ଦ୍ୱାରା କିଛି ମାତ୍ରାରେ ଧୂଆଁ ବାହାରକୁ ଆସିପାରିବ ଏବଂ ସେଇ ରୁମରେ ଯଦି ଅନ୍ୟ କୌଣସି ସ୍ଥାନରେ ନିଆଁ ଲାଗିଥାଏ ତେବେ ତାହାକୁ ଲିଭାଇବା ପାଇଁ ଏକ ପ୍ରକାର ସହଜ ହେବ। ତେବେ ମୁଁ ଯଦି
ତେବେ ସୌମ୍ୟରଞ୍ଜନ, ଯାହା ଆପଣ କହୁଥିଲେ ପାଖାପାଖି 50 ଜଣ କର୍ମଚାରୀ ଏବଂ ଗ୍ରାହକଙ୍କୁ ମିଶାଇ ପାଖାପାଖି 50 ଜଣ ଥିଲେ ଯେତେବେଳେ ଏଇ ଅଗ୍ନିକାଣ୍ଡ ଘଟିଥିଲା। ସମସ୍ତେ ସୁରକ୍ଷିତ ଅଛନ୍ତି ନା କେହି ଆହତ ହୋଇଛନ୍ତି? ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲ ନିଆଯାଇଛି କି ନାହିଁ, ସେ ବିଷୟରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏ ଯାବତ ଯାହା ଆମକୁ ସୂଚନା ମିଳିଛି, ଏ ଯାବତ ଘଟଣା କି ଆହତ ହୋଇନାହାନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଉଦ୍ୟମ ଏବଂ ଯୋଉ ସୋରୁମ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କ ପ୍ରଚେଷ୍ଟା ଯୋଗୁଁ ସମସ୍ତଙ୍କୁ ବାହାରକୁ ଅଣାଯାଇଛି। ତେବେ ବର୍ତ୍ତମାନ ଏଇ ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ଏଠାରେ ସମସ୍ତଙ୍କ ଚେଷ୍ଟା ରହିଛି କିଭଳି ଭାବେ ଏଇ ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରିବ ଏବଂ ଏଠାରେ ସ୍ଥାନୀୟ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି, ଦମକଳ ବାହିନୀ ଅଛନ୍ତି, ସ୍ଥାନୀୟ ଲୋକଙ୍କ ମଧ୍ୟ ଉଦ୍ୟମ ଜାରି ରହିଛି।
ତେବେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ନିଆଁ ଲିଭା କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି, କିନ୍ତୁ ଏହାରି ଭିତରେ କିଛି ଦିନ ପୂର୍ବର ଯଦି ଚିତ୍ର ଆମେ ଦେଖିବା, ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା ଏବଂ ତାପରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ତାକୁ ନେଇ ସାମ୍ନାକୁ ଆସିଥିଲା।
ତେବେ ମୁଁ
ଲାଇସେନ୍ସ ଥିଲା କି ନାହିଁ, ଯଦି ଥିଲା କଣ କାରଣ ରହିଥିଲା। କିନ୍ତୁ ତାର କିଛି ଦିନ ପରେ ଯେତେବେଳେ ଏଭଳି ଏକ କାଣ୍ଡ ପୁଣି ଥରେ ଘଟୁଛି, ପୁଣି ଏକ କପଡ଼ା ଦୋକାନରେ ନିଆଁ ଲାଗୁଛି, ନିହାତି ଭାବରେ ଜାଣିବାକୁ ଚାହିଁବୁ ଯେ ଏଇ ଦୋକାନର ଫାୟାର ସେଫ୍ଟି ଲାଇସେନ୍ସ ରହିଥିଲା କି ନାହିଁ।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯେମିତି କହୁଛନ୍ତି କି ଫାୟାର ସେଫ୍ଟି ଲାଇସେନ୍ସ, ତେବେ ଏଯାବତ ଯାହା ଏଇ ଆଖପାଖରେ ଆଲୋଚନା ହଉଛି ଏବଂ ଯାହା ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଆମେ ଜାଣିବାକୁ ଚାହିଁଥିଲୁ, ସେମାନେ କହୁଛନ୍ତି ଯାହା ଜଣାପଡୁଛି କି ସେମାନଙ୍କର ଫାୟାର ସେଫ୍ଟି ଲାଇସେନ୍ସ ନଥିଲା। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ଅଗ୍ନି ନିର୍ବାପକ ବ୍ୟବସ୍ଥା ଦୋକାନ ଭିତରେ ରହିବା କଥା, ସେଇ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଠିକ ଭାବେ କାମ କରୁନା। ତେଣୁ କେଉଁ ନା କେଉଁଠି ଆଉ ଏକ ଅବହେଳା ସାମ୍ନାକୁ ଆସିଲା ଏବଂ ମାତ୍ର ଅଳ୍ପ କିଛି ଦିନ ପୂର୍ବରୁ ଯୋଉ ଭଳିଆ ଭାବେ ସିଟି ଷ୍ଟାଇଲ ସପିଂ ମଲରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେଥିରେ ମଧ୍ୟ ଫାୟାର ସେଫ୍ଟି ଲାଇସେନ୍ସ ନଥିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ଠିକ ଭାବେ କାର୍ଯ୍ୟକାରୀ କରାଗଲା, ତେଣୁ ଏଠାରେ ମଧ୍ୟ ସେଇ ଅବହେଳା ସାମ୍ନାକୁ ଆସିବା ପୁଣି ଥରେ ପ୍ରମାଣିତ କରୁଛି କି କଟକ ସହରରେ ଏଭଳି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଦୋକାନ ବଜାର ଅଛି, ଯେଉଁଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ ଭାବେ ଏକ ପ୍ରକାର ତୁଲା ଯାଉନାହିଁ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଚେତିବାର ସମୟ ଆସିଛି। ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ କଡ଼ା କୁହନ୍ତୁ ଅବା ଯେଉଁମାନେ ସୋରୁମର କର୍ତ୍ତୃପକ୍ଷ ରହିଛନ୍ତି କିମ୍ବା ସୋରୁମର ମାଲିକମାନେ ରହିଛନ୍ତି, ସେମାନେ ମଧ୍ୟ ସଚେତନ ହୁଅନ୍ତୁ, କାରଣ ଯଦି ଏଇଭଳି ସଚେତନ ସେମାନେ ନ ହେବେ ତେବେ ଏଇଭଳି ଅଘଟଣ ଆମେ ନିୟମିତ ବ୍ୟବଧାନ ଦେଖିବାକୁ ପାଇବା। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଏଇ ଯୋଉ ଅବହେଳା ସାମ୍ନାକୁ ଆସୁଛି, ଏଇ ଅବହେଳା ସାମ୍ନା ଏକ ପ୍ରକାର ବୟାନ କରୁଛି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା, ଯଦି ଫାୟାର ସେଫ୍ଟି ଲାଇସେନ୍ସ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ସେମାନେ ଠିକ ଭାବେ ତୁଲାଉନାହାନ୍ତି, ତେବେ କେଉଁଠି ନା କେଉଁଠି ଏଇ ଦୋକାନର ଆଖପାଖ ଅଞ୍ଚଳରେ ଯୋଉ ଦୋକାନ ଅଛି ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି କୌଣସି ପ୍ରକାର ଅବହେଳା ପାଇଁ ହିଁ ଆଜି ଏଭଳି ଏକ ଅଗ୍ନିକାଣ୍ଡ ପୁଣି ଥରେ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଫୋନଲାଇନ୍ ଯୋଗେ ଯୋଡ଼ିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଯାହା ସୂଚନା ଦେଉଥିଲେ, କୁଇନ୍ସ କଲେକ୍ସନ ନାମକ ଚୌଧୁରୀ ବଜାରରେ ଥିବା ଏକ କପଡ଼ା ଦୋକାନରେ ନିଆଁ ଲାଗିଯାଇଥିଲା। ପାଖାପାଖି 50 ଜଣ ଉପସ୍ଥିତ ଥିଲେ ଦୋକାନ ଭିତରେ ଏବଂ ସମସ୍ତଙ୍କୁ ସୁରକ୍ଷିତ ବାହାରକୁ ଅଣାଯାଇଛି। ନିଆଁ ଲିଭା କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି ଏବଂ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ସେ ନେଇ କୌଣସି ପ୍ରକାର ବର୍ତ୍ତମାନରେ ଆକଳନ କରାଯାଉ ନାହିଁ।